ନମସ୍କାର। ଆଜି 21 ଅକ୍ଟୋବର 2019 ସୋମବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ସ୍ମିତା ରାଣୀ ମୃତ୍ୟୁ ଘଟଣା, ଯାଜପୁର ଜିଲ୍ଲାରେ ଆଜି ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଆଜି ବିଜେପୁର ନିର୍ବାଚନ, ୫ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଭୋଟର। ଅନ୍ଧାରରେ ଇଣ୍ଟିଗ୍ରେଟେଡ ବିଇଡି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ସରକାର ପଦକ୍ଷେପ ନନେଲେ ଆନ୍ଦୋଳନ ଚେତାବନୀ। ରାଜଧାନୀରେ ରାଜମହଲ, କଳ୍ପନା ଏବଂ ବାଣୀବିହାର ଛକରେ ଅଟୋ ଷ୍ଟାଣ୍ଡକୁ ସ୍ୱୀକୃତି। ଭୁବନେଶ୍ୱର ଲିଙ୍ଗିପୁରରେ ମହିଳା ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସନ୍ଦେହରେ ପୁରୁଷ ବନ୍ଧୁ। ପିଇଓ ମୃତ୍ୟୁ ମାମଲା, ରାଜ୍ୟ ମାନବାଧିକାର କମିଶନ ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିଲା କଂଗ୍ରେସ। ସୁନ୍ଦରଗଡ ସିଡିଏମଓ ପଙ୍କଜ ପଟେଲଙ୍କ ସସ୍ପେଣ୍ଡ ଘଟଣାକୁ ତୀବ୍ର ନିନ୍ଦା କଲା ଓମସା। ସିଡିଏମଓଙ୍କୁ ତୁରନ୍ତ ଚାକିରିରେ ଯୋଗ ଦେବା ଲାଗି ସରକାର ନିର୍ଦ୍ଦେଶ ଦେବାକୁ ଦାବି। ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ଆଜି, ସାଧାରଣ ନିର୍ବାଚନ ପରେ ବଡ଼ ରାୟ ଦେବେ ମତଦାତା। କରତାରପୁର କରିଡର, ପାକର କୁନୀତି, ଯାତ୍ରୀଙ୍କ ଠାରୁ ୧୪୦୦ ଟଙ୍କା ଆଦାୟ କରିବା ଜିଦରେ ଇମ୍ରାନ ସରକାର। ଏବଂ ପାକିସ୍ତାନକୁ କଡ଼ା ଜବାବ, ତିନି କ୍ୟାମ୍ପ ଧ୍ୱଂସ, ବହୁ ଆତଙ୍କବାଦୀ ସମେତ 10 ପାକ୍ ସୈନିକ ନିପାତ, କହିଲେ ରାୱତ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।